ହାଇ ସାଙ୍ଗମାନେ, ଦେଖନ୍ତୁ ଆଜି କରୁଛି ମୁଁ ଅଣ୍ଡା ଭୁଜିଆ ତରକାରୀ। ତ ଫାଷ୍ଟ ମୁଁ ଅଣ୍ଡା ଗୁଡ଼ାକୁ ଭାଜିକି ରଖିଦେଇଛି ଭୁଜିଆ କରିକି। ତାପରେ ତାକୁ ମସଲା ଦେଇକି ତରକାରୀ କରିବି। ଆଉ ତେଲ ଟିକେ ପକେଇକି ତେଲକୁ ଟିକେ ଗରମ ହେବାକୁ ଦେବା। ସେଠି ଗରମ ହେଇସାରିଲା ପରେ ତା ଟିକେ ଆମେ ତେଲ ତାତିଗଲାଣି, ଆମେ ପକେଇଦେବା ପିଆଜ। ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲା ବେଳକୁ ଆମେ ମସଲା ପକାଇବା, ଅଦା ରସୁଣ ପେଷ୍ଟ ପକାଇବା। ପିଆଜ ଆମର ହେଇ ଆସିଲାଣି, ଆମେ ପକାଇବା ଅଦା ରସୁଣ ପେଷ୍ଟ। ରସୁଣ ଛେଚା ପକେଇକି ତାକୁ ଟିକେ ଭଲ ଭାବରେ ଭାଜିଦେବା। ରସୁଣ ଗନ୍ଧ ଟିକେ ମରି ଆସିଲା ପରେ ଆମେ ଶୁଖା ମସଲା ଦେବା। ଆମର ପିଆଜ ରେଡ଼ି ହେଇସାରିଲାଣି। ସେଠି ଆମେ ପକାଇବା ମସଲା ଗୁଣ୍ଡ। ଏଠି ପାଣି କରିକି ରଖିଥିଲି, ତ ଏଇଠି ତାକୁ ପକାଇ ଦେଇ ଭଲକି ଟିକେ ଭାଜିଦେବା। ମସଲା ଟିକେ ପାଣି ଦେଇଦେଇଛି ମସଲା ସିଝିବା ପାଇଁ। ଏବେ ମସଲା ଟିକେ ସିଝି ଆସିଲେ ଆମେ ଅଣ୍ଡା ଭୁଜିଆକୁ ପକାଇଦେବା। ସ୍ୱାମୀ ଗାଧେଇକି ଆସି ସାରିଲେଣି। ଆସୁ ଆସୁକା ଟିକେ ରୋଷେଇ କ'ଣ ତରକାରୀ ହେଇଛି ଦେଖିବା ପାଇଁ। ତ ଯାତ୍ରା ବାଟିକି ଯାଉନା, କମେଡ଼ି କରିବ। ମଝିରେ ମଝିରେ ଟିକେ ଚଲେଇଦେବା, ନହେଲେ ପୋଡ଼ିଯିବ। ଏବେ ଅଣ୍ଡା ପକେଇ ଭାଜିବା ଲୋ ଫ୍ଲେମ୍ରେ। ଭଲସେ ଭଜା ହେଇଗଲାଣି। ଏବେ ଆମ ପଖାଳ ଭାତରେ ଅଣ୍ଡା ମସଲା ଉଡ଼ିବରେ ଖାଲି ଘାଇଁ ଘାଇଁ। ଆମର ଅଣ୍ଡା ଭଜା ରେଡ଼ି ହେଇଗଲା। ଆମେ ଏବେ ପଖାଳ ଭାତରେ ନାଦିଦେବୁ। ଆମେ ଦବୁନି ତତେ ତ। ଡିଣ୍ଟିନି ଟିଣ୍ଟିନି ଟିଣ୍ଟିନି ଟିନି। ଆଇଁଷ ପାଗଳ ଝଲୁ ଆଜି ଅଣ୍ଡା ଭୁଜିଆ। ଧନ, କ'ଣ ଖାଉଛ? ଟେଷ୍ଟି ହେଇଛି? ପଖାଳ ଭାତକୁ ଭଲ ଲାଗୁଛି?
ଏମିତି ଖୁଆଇ ଖୁଆଇ ପେଟଟା ବଢ଼େଇ ଦେଲୁ।
ତୁ ତା ପାଦ ଧଅନି, ତା ପାଖରେ ପଇସା ନାହିଁ, ତତେ ସେ ଦବନି। ତୁ ଆସୁନୁ ଖାଇବୁ। ତୁ ଖାଲି ମୋବାଇଲ। ଆଉ ଏମିତି ପୁରା ଭାତ ଖାଇବ ବୋଲି ପଳେଇ ଆସୁଛି। ଏ ଛାଡ଼ ଛାଡ଼, ଏମିତି ପୁରା ଖାଇ।